ଥମିବାର ନା ଧରୁନି କୋଇଡ଼ା ବିଡିଓଙ୍କର ବଦଳି ଦାବି। କୋଇଡ଼ାରୁ ବିଧାନସଭା ଯାଏଁ ତେଜିବାରେ ଲାଗିଛି ଅସନ୍ତୋଷ। ଆଜି ଏନେଇ କୋଇଡ଼ା ବନ୍ଦ ଡାକରା ଦେଇଛି ସିପିଆଇଏମ୍। ସକାଳ 6ଟାରୁ 12 ଘଣ୍ଟା ପାଇଁ ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରିବା ସହିତ ଧାରଣା ଦେଇଛି ଦଳ। କୋଇଡ଼ା ଅଞ୍ଚଳର ସମସ୍ତ ଖଣିରୁ ପରିବହନ ବନ୍ଦ ରଖିବା ସହିତ ବ୍ଲକ କାର୍ଯ୍ୟାଳୟ, ତହସିଲ, ଖଣି ଉପନିର୍ଦ୍ଦେଶକଙ୍କର ଅଫିସ ଏବଂ ଜାତୀୟ ରାଜପଥ ବନ୍ଦ ରଖିବାକୁ ଡାକରା ଦିଆଯାଇଛି। ତେବେ ବନ୍ଦରୁ ଜରୁରୀକାଳୀନ ସେବା ସହିତ ସମସ୍ତ ଶିକ୍ଷା ଅନୁଷ୍ଠାନ ଏବଂ ବସ୍ ଚଳାଚଳକୁ କିନ୍ତୁ ବାଦ୍ ଦିଆଯାଇଛି। କୋଇଡ଼ା ବିଡିଓ ପଲ୍ଲବୀ ରାଣୀ ରାଜାଙ୍କର ବିରୋଧରେ ଉନ୍ନୟନମୂଳକ ପାଣ୍ଠିର ସଠିକ୍ ବିନିଯୋଗ ନ କରିବା, ଜନପ୍ରତିନିଧିଙ୍କୁ ଦୁର୍ବ୍ୟବହାର ଭଳି ଏକାଧିକ ଅଭିଯୋଗ ଆଣିଛି ସିପିଆଇଏମ୍। ସୁନୀଲ ପଣ୍ଡା ଆମ ପ୍ରତିନିଧି କୋଇଡ଼ାରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ସୁନୀଲ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ବର୍ତ୍ତମାନ ୟାର ପ୍ରଭାବ କେମିତି ରହିଛି, କାରଣ ଲଗାତାର ଭାବରେ ଆମେ ଦେଖୁଛୁ ଯେ ଏଇ ଆନ୍ଦୋଳନ ଥମିବାର ନା ଧରୁନି।
ନିଶ୍ଚିତ ଭାବରେ ଦେଖନ୍ତୁ ସୁନନ୍ଦନ, ଯଦି ଆମେ ଦେଖି 8 ଦିନ ପୂର୍ବର କଥା କହିବା, 8 ଦିନ ହେଲା ଯେ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି ସିପିଆଇଏମ ର କର୍ମୀମାନେ ଏବଂ ଯୋଉ ରହିଛନ୍ତି ବିଧାୟକ ଯିଏ ରହିଛନ୍ତି ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ପୁରା ଯଦି ଆମେ କହିବା ପୁରା ଅଞ୍ଚଳରେ ଯେ ଅର୍ଥନୀତିକୁ ଆଜି ଅବରୋଧ କରାଯାଇଛି। ଏବଂ ଖାଲି ସେତିକି ନୁହେଁ, ଯୋଉ ରେଲୱେ ସାଇଡିଂ ଯୋଉ ରହିଛି, 5ଟି ରେଲୱେ ସାଇଡିଂ, ରେଞ୍ଜଡା ହଉ, ପଟାସାହି ହଉ ଏବଂ ଆପଣଙ୍କର ଯେତେଟି ରେଲୱେ ସାଇଡିଂ ରହିଛି, ଏ ରେଲୱେ ସାଇଡିଂକୁ ଅବରୋଧ କରାଯାଇଛି। ଅବରୋଧ ପରେ ଯେ କି ଏମାନଙ୍କର ଯେ ମାଙ୍ଗ ରହିଛି ଯେ ତୁରନ୍ତ ବିଡିଓଙ୍କୁ ଏଠାରୁ ବଦଳି କରାଯାଉ। ଏ କଥାକୁ ଯଦି ଆମେ ଦେଖିବା, ବିଧାନସଭା ଠାରୁ ଆରମ୍ଭ କରି କୋଇଡା ବ୍ଲକ ପର୍ଯ୍ୟନ୍ତ ସବୁଠି ବିଡିଓଙ୍କ ବଦଳିକୁ ନେଇ ତେଜୁଛି ଆନ୍ଦୋଳନ। ଟିକେ ଆମେ ଆନ୍ଦୋଳନକାରୀଙ୍କ ସହିତ କଥା ହେବା। କଣ କହିବା ଆଜ୍ଞା, ଯେହେତୁ 12 ଘଣ୍ଟିଆ ବନ୍ଦ ପାଳନ ଡାକରା ଦିଆ ସରିଛି, ସବୁ କଣ କଣ ସବୁ ବନ୍ଦ ରହିଛି?
ବର୍ତ୍ତମାନ ଆପଣଙ୍କର କୋଇଡାରେ, କୋଇଡା ବ୍ଲକ ଭିତରେ ଯେତେ ଖଣି ଖାଦାନ ଅଛି, ଶିଳ୍ପ କାରଖାନା ଅଛି, ବର୍ତ୍ତମାନ ସବୁ ଜାଗାରେ ଆମର ପିଲାମାନେ ଗେଟ୍ ସାମ୍ନାରେ ରହିକି ପିକେଟିଂ କରି ବନ୍ଦ କରୁଛନ୍ତି ଏବଂ କୌଣସି କଞ୍ଚା ମାଲ ପରିବହନ କରିବାକୁ ଦିଆଯିବ ନାହିଁ। ବର୍ତ୍ତମାନ ସୁଦ୍ଧା ସବୁ ଜାଗାରେ ଆମର ଗୋପନା ଠାରୁ ଜାମଡି, ରକ୍ସି ଠାରୁ ଆରମ୍ଭ କରି 5ଟା ଯାକ ରେଲୱେ ସାଇଡିଂ ଟୋଟାଲି ବନ୍ଦ ଅଛି। ତା ସହିତ ଆମର Mittal mines, JSW mines, Gitarani mines, PTA mines ଠାରୁ ଆରମ୍ଭ କରି ଟାଟା ମାଇନ୍ସ ପର୍ଯ୍ୟନ୍ତ ସବୁ ମାଇନ୍ସ ଜାଗାରେ ଆମର ଲୋକମାନେ ବନ୍ଦ କରି ଏଠି ରହିଛନ୍ତି। ଏବଂ ଆମର ମୁଖ୍ୟ ଦାବି ହେଉଛି ଯେ ତୁରନ୍ତ କୋଇଡା ବିଡିଓକୁ ବଦଳି କରାଯାଉ। ସେ ଯେଉଁ ଗ୍ରାମର ସବୁ ଉନ୍ନତିମୂଳକ କାର୍ଯ୍ୟକୁ ବାଧା ସୃଷ୍ଟି କରୁଛନ୍ତି, ତେଣୁ ତାଙ୍କୁ ତୁରନ୍ତ ବଦଳି କଲେ ଯାଇକି ଆମର ଇଏ ଦାବି ପୂରଣ ହବ।
ଆପଣ କଣ କହିବେ ଆଜ୍ଞା, ଯେ କି ବିଧାନସଭା ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ତେଜୁଛି ଆନ୍ଦୋଳନ, କିନ୍ତୁ କୋଉଠି ନା କୋଉଠି ସରକାରଙ୍କ ଉପରେ ପ୍ରଭାବ ପଡିପାରୁନି?
ଦେଖନ୍ତୁ, ସରକାର ଏଠି ସ୍ଥାଣୁ ସରକାର ଅଛି, ଅନ୍ଧ ସରକାର ଅଛି। ଦୀର୍ଘ ଦିନ ଧରି 8 ଦିନ ହେଲାଣି ଆମେ ଯୋଉ ଅଭିଯାନ ଚଲେଇଛୁ, କୋଇଡା ବିଡିଓକୁ ଏଠି ବଦଳି କରାହଉ, ସରକାର ତାକୁ ଘଣ୍ଟ ଘୋଡଉଛି। ତେଣୁ ଆମେ ସରକାରକୁ ଆଜି ସୂଚେଇ ଦଉଛୁ, କୋଇଡାଟା ହେଉଛି ଓଡ଼ିଶାର ଭାତହାଣ୍ଡି। ତେଣୁ ଆଜି କୋଟି କୋଟି ଟଙ୍କା ଆଜି ଆମେ ଏଠି ଲସ୍ କରିବୁ ସରକାରର। ତେଣୁ କୋଇଡା ବିଡିଓ ନଯିବା ପର୍ଯ୍ୟନ୍ତ ଆମର ଅଭିଯାନ ଚାଲୁ ରହିବ।
ଶୁଣୁଥିଲେ ସୁନନ୍ଦନ, ଯେ ପର୍ଯ୍ୟନ୍ତ ବିଡିଓଙ୍କର ବଦଳି ହେଇନି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏବଂ ଆଜିଠାରୁ ସବୁଠାରୁ ବଡ କଥା ହଉଛି ଯେ କି ଯେହେତୁ ଇଏ ହଉଛି କୋଇଡା ଖଣି ଅଞ୍ଚଳ, ଏଇ ଅଞ୍ଚଳରୁ ହଜାର ହଜାର କୋଟି ଟଙ୍କା ସରକାର ରାଜସ୍ୱ ପାଇଥାନ୍ତି। ଏ ଖଣି ଅଞ୍ଚଳର ସବୁ ଖଣି ଏବେ ବନ୍ଦ ପଡିଛି ଏବଂ ଗୋଟିଏ ପଟରେ ଆମେ କହିପାରିବା ଅର୍ଥନୀତି ଉପରେ ପୁରା ପ୍ରଭାବ ପଡିଛି।
ବହୁତ ଧନ୍ୟବାଦ ସୁନୀଲ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।